ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରିସି ଗାଁରେ ପ୍ରବାସୀ ଶ୍ରମିକ ସଚେତନତା ଶିବିର ଓ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂତନ ବର୍ତ୍ତନ ବ୍ୟାଙ୍କ ଉଦ୍ଘାଟିତ। ଖଡ଼ିଆଳ ବ୍ଲକରେ ଅଭିଯୋଗ ଶୁଣାଣି ଶିବିର ପରେ ଅପରାହ୍ନରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ରିସିଆ ଗ୍ରାମ ପଞ୍ଚାୟତର ପ୍ରବାସୀ ଶ୍ରମିକ ସଚେତନତା ଶିବିର ଓ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ସିଡିଏମ୍ଓ ଡକ୍ଟର ଧନେଶ୍ୱର ସେଠୀ, ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଜିଲ୍ଲା ପରିଷଦ ସଦସ୍ୟ ମାଲ୍ୟବନ୍ତ ସୁନା, ବିଡିଓ ମିଲନ କୁମାର ଝାଙ୍କର, ସ୍ଥାନୀୟ ସରପଞ୍ଚ ସୁଭାଷ ନାଗ, ଜିପିଓ ଦେବୀ ପ୍ରସାଦ ମେହେର ପ୍ରମୁଖ ଯୋଗ ଦେଇଥିଲେ। ଏହି ପଞ୍ଚାୟତରେ ଝିଅ ପାଇଁ ଗଛଟିଏ ଏବଂ ଗର୍ଭସ୍ଥ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାରୋହରେ ଜିଲ୍ଲାପାଳ ନବଜାତକ ଶିଶୁକନ୍ୟା ହସିନା ଛାତ୍ରିଆଙ୍କୁ କୋଳରେ ଧରି ଆଶୀର୍ବାଦ ପ୍ରଦାନ କରିଥିଲେ। କନ୍ୟାର ପିତାମାତାଙ୍କୁ ଉପହାର ସହିତ ନୂତନ ବୃକ୍ଷ ଚାରା ରୋପଣ ପାଇଁ ପ୍ରଦାନ କରିଥିଲେ। ଗର୍ଭସ୍ଥ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ଗାଁର 2 ଜଣ ଗର୍ଭବତୀ ମହିଳାଙ୍କୁ ଏହି ସମାରୋହରେ ଫଳମୂଳ, ପନିପରିବା, ପୁଷ୍ଟିକର ଖାଦ୍ୟ ଏବଂ ବିଭିନ୍ନ ଉପହାର ଅତିଥିମାନେ ଭେଟି ଦେଇଥିଲେ। ଏହାପରେ ଜିଲ୍ଲାରୁ ପ୍ରବାସୀ ଶ୍ରମିକ ସମସ୍ୟା ଦୂର କରିବା ପାଇଁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଧରୁଆ ସମସ୍ତଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଭାରେ ଅତିଥି ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଜନସାଧାରଣଙ୍କୁ ପ୍ରବାସୀ ଶ୍ରମିକ ପ୍ରଥାର ଅପକାରିତା ଓ ଏହାକୁ କିଭଳି ଭାବେ ନିରାକରଣ କରାଯାଇପାରିବ ସେ ବିଷୟରେ ସୂଚନା ଦେଇଥିଲେ। ଏହା ସହିତ ନୂଆପଡ଼ା ଥରେ ମାତ୍ର ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଘୋଷିତ ହୋଇଥିବାରୁ ଏସବୁର ବ୍ୟବହାର ନ କରିବାକୁ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଏହା ସହିତ ବିବାହ ତଥା ପର୍ବପର୍ବାଣୀରେ ପ୍ଲାଷ୍ଟିକ ଖଲିଦାନା, ଗ୍ଲାସ୍ ଇତ୍ୟାଦିର ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜିଲ୍ଲାପାଳ ଏକ ବର୍ତ୍ତନ ବ୍ୟାଙ୍କର ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ସମସ୍ତଙ୍କୁ ସମ୍ବୋଧନ କରି କହିଲେ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ମିଳୁଥିବାରୁ ପ୍ରବାସୀ ଶ୍ରମିକ ହିସାବରେ ଅନ୍ୟ ରାଜ୍ୟକୁ ନ ଯିବା ପାଇଁ ସମସ୍ତେ ପଣ କରନ୍ତୁ। ଜିଲ୍ଲା ପ୍ରଶାସନ ସମସ୍ତ ଶ୍ରମିକମାନଙ୍କୁ ଖାଦ୍ୟ, ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ ସୁବିଧା ସହିତ ଜୀବନ ଜୀବିକା ନିର୍ବାହ ପାଇଁ ବିଭିନ୍ନ ଯୋଜନାରେ ସାମିଲ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ସମସ୍ତେ ମିଶି ନୂଆପଡ଼ାକୁ ପ୍ରବାସୀ ଶ୍ରମିକ ଏବଂ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲାରେ ପରିଣତ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ମନରେଗା ଯୋଜନାରେ ଅଧିକ ଦିନ କାମ କରିଥିବା ଶ୍ରମିକମାନଙ୍କୁ ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରକୁ ଖଡ଼ିଆଳ ବିଡିଓ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ସିଡିପିଓ, ସ୍ଥାନୀୟ ସରପଞ୍ଚ, ପଞ୍ଚାୟତିରାଜ ବିଭାଗ ପ୍ରମୁଖ ଆୟୋଜନ କରିଥିଲେ।
ଏବଂ ସେ ଆଲୋକ ହେଉଛନ୍ତି ଆପଣମାନେ। ଆପଣ ଯେତେ ଆମ ପ୍ରଶାସନକୁ ସହଯୋଗ କରିବେ, ଆମେ ଆଗଭର ହେବୁ ଏବଂ ନୂଆପଡ଼ାକୁ ଏକ ନୂଆ ଦିଶା ଦେବା, ନୂଆ ରଙ୍ଗ ଦେବା, ନୂଆ ଦିଗ ଦେବା, ନୂଆ ସମ୍ଭାବନା ଦେବା ଏବଂ ନୂଆ ଆଶ୍ୱାସନା ଦେବା। କାରଣ ଆଗେ ନୂଆପଡ଼ା କଥା କହିଲେ ସମସ୍ତେ କହୁଥିଲେ ଯେ ସେ ଗୋଟେ ଉପାନ୍ତ ଅଞ୍ଚଳ। ନୂଆପଡ଼ା କେବେ ଉପାନ୍ତ ନୁହେଁ, ନୂଆପଡ଼ା ଏକ ସମ୍ଭ୍ରାନ୍ତ ଅଞ୍ଚଳ। ମୁଁ SP, DFO ମଧ୍ୟାହ୍ନ ଭୋଜନ ପରେ ଆମେ ରାଜପ୍ରସାଦକୁ ଯାଇଥିଲୁ। ସେଠି ଦେଖିଲୁ ବିଭିନ୍ନ ପ୍ରକାର ବିରଳ ବହି, ସେଠି ଦେଖିଲୁ ବିରଳ ପ୍ରକାର ଆର୍ମସ। ମୋର 16 ମାସ ଭିତରେ ସେଠିକି ଯିବାର ମୋର କେବେ ପ୍ରୟାସ ନଥିଲା, ମୁଁ ଯାଇପାରିନଥିଲି। ନିମନ୍ତ୍ରଣ ଥିଲା ସତ୍ତ୍ୱେ ମଧ୍ୟ ତା ଭିତରକୁ ମୁଁ ପଶି ପାରୁନଥିଲି। କିନ୍ତୁ ମୁଁ, ମୋ DFO, ମୋ SP, ଯେଉଁ ହେରିଟେଜ୍ ବିଲ୍ଡିଂ ଅଛି, ଯେଉଁ ସମ୍ଭ୍ରାନ୍ତପଣ ଅଛି, ସେ ସମ୍ଭ୍ରାନ୍ତପଣ ହେଉଛି ସେଇ ଜାଗାର ନୁହେଁ, ସେ ସମ୍ଭ୍ରାନ୍ତପଣ ହେଉଛି ମାରାଗଡ଼ା ସଭ୍ୟତାର, ସେ ସମ୍ଭ୍ରାନ୍ତପଣ ହେଉଛି ଏ ଜିଲ୍ଲାର। ଯେଉଁ ସମ୍ଭ୍ରାନ୍ତପଣ ଅଛି ତାକୁ ବଞ୍ଚେଇବାକୁ ପଡ଼ିବ, ଆଗକୁ ବଢ଼େଇବାକୁ ପଡ଼ିବ।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।